ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ ମାନେ ଟାଇମ୍ ଦେଖୁଥିବେ, 8:30, 8:30। ଆଜି ହେଉଛି କ'ଣ କହିଲେ, ଆଜି ହେଉଛି ମୋର ଆନିଭର୍ସରୀ। ଯେଉଁମାନେ ଜାଣିନଥିବେ, କାରଣ ମୁଁ ଟିକେ ବହୁତ ବ୍ୟସ୍ତ ଭିତରେ ରହିଯାଇଥିଲି ଆଉ ମୁଁ ଭିଡ଼ିଓ ବି ଠିକ୍ସେ କରିପାରୁନି କି ଦେଇ ବି ପାରୁନି। ଦେହ ଟିକେ ଯେହେତୁ ଖରାପ ଅଛି, ତ ସେଥିଲାଗି ସକାଳୁ ବହୁତ ବ୍ୟସ୍ତ ଭିତରେ ମାନେ ଦିନଟି ଆଜି ମୋର ଗଲା। ଏଇ ସନ୍ଧ୍ୟାବେଳେ ଟିକେ ଯାଇକି ପାଖରେ ଗୋଟେ ସାଇ ମନ୍ଦିର ଥିଲା, ସେ ସାଇ ମନ୍ଦିରରେ ଦର୍ଶନ କରିକି ଆସିଲି। ଭିଡ଼ିଓ ଏଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ସକାଳୁ ବ୍ୟସ୍ତ ଭିତରେ। ଆଉ ଭାଇନାଙ୍କୁ ତାଙ୍କ ଭଉଣୀ ଦେଇଥିଲେ ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ ମୋତେ। ଟିକେ ଏବେ ବର୍ତ୍ତମାନ ପଛରେ କହିବି କେତେବେଳେ ଫ୍ରି ହେଲେ। ଆଉ ମୋର ଗୋଟେ ଲୁଗା ଥିଲା ଘରେ, ମୁଁ ଜାଣିନଥିଲି ଏତେ ଦିନ ରହିଯିବି ନଣନ୍ଦଙ୍କର ଅପରେସନ୍ ବୋଲି। ଗୋଟେ ଲୁଗା ଥିଲା ଆଗରୁ, ଶାଢ଼ୀଟେ ବି ଥିଲା, ଲୁଗାଟେ ବି ଥିଲା। ତ ଲୁଗାର ବ୍ଲାଉଜ୍ ଦୁଇଟା ଆଗ ଲୁଗାର ବ୍ଲାଉଜ୍ ଦିଆହେଇଥିଲା। ବ୍ଲାଉଜ୍ ଦୁଇଟା ମାନେ ଭାଇନା ଆଣିଲେ, କିନ୍ତୁ ଲୁଗା ଦୁଇଟା ଗଡରେଜରୁ ପାଇଲେନି। ପାଇଲେନି ଯେହେତୁ ମୋ ନଣନ୍ଦ କହିଲେ ଗୋଟେ କଟନ୍ ଲୁଗା ପିନ୍ଧେ, ପିନ୍ଧିଦେଇଥିଲି। ଲୁଗାର କ'ଣ ଅଛି, ଦେହ ଯେହେତୁ ଭଲ ନାହିଁ। ଆଉ କାଲି ଟିକେ ମୋର ମେଡ଼ିକାଲ ଯିବାର ଅଛି କଟକ। କାଲି ହେଉଛି ଗୁରୁବାର, କାଲି ହେଉଛି ବୁଧବାର। କାଲି ଟିକେ ମେଡ଼ିକାଲ ମୋର ଯିବାର ଅଛି, ତ ସେଥିପାଇଁ ବହୁତ ଟେନସନ୍ ଭିତରେ ମୁଁ ଅଛି। ଆଉ ଲୁଗାପଟା କ'ଣ ପିନ୍ଧି, ଖାଲି ଯେମିତି ସେମିତି ମାନେ ଆନିଭର୍ସରୀଟାକୁ ଇଏ କରିଦେବା କଥା, ପାଳନ କରିଦେବା କଥା। ତ ଯାହା ଯେମିତି ମୁଁ ପ୍ରତ୍ୟେକ ବର୍ଷ କିନ୍ତୁ ସାଇ ମନ୍ଦିର ଯାଏ। ଆଉ ମୁଁ ଭାବିଥିଲି ଏଠି ସାଇ ମନ୍ଦିର ନାହିଁ ବୋଲି, ଆଉ ଯଦି ବି ଅଛି କେଉଁଠି ଅଛି ମୁଁ ଜାଣିନଥିଲି। କିନ୍ତୁ ଦେଖିଲା ମୋ ନଣନ୍ଦ ଘର ପାଖରେ ଥିଲା। ଯାହା ବାବାଙ୍କ ଦର୍ଶନ ହେଇଗଲା, ଦର୍ଶନ କରିକି ଆସିଲୁ। କେକ୍ ଆସିଛି, ଥୁଆ ହେଇଛି। ଭଣଜା ଆସିଲେ ଟ୍ୟୁସନ୍, ବୋଧେ ଆସିବେ 9ଟାରେ, 8:30 ହେଇଛି, 9ଟାରେ ଆସିଲେ ଟ୍ୟୁସନ୍ରୁ କେକ୍ଟା କଟା ହେବ। ତ ଏମିତି ହେଉଛି କଥା। ଭାଇନା ସେପଟେ କେଉଁଠି ବସିଥିବେ। କାଲି ସକାଳୁ ଯେହେତୁ ହସ୍ପିଟାଲ ଯିବୁ, ସମସ୍ତଙ୍କ ଗୋଟେ ଟେନସନ୍ ମୁଡ୍ ଅଛୁ। କାଲି ଫେରିଲା ପରେ ଯାଇ ଭଲ ଲାଗିବ। ଆଉ ସେଥିପାଇଁ ଆଜି 3 ଦିନ ହେଲାଣି ମୁଁ ମେଡ଼ିକାଲ ଦୌଡ଼ା ହେଉଛି। ତ ସେଥିପାଇଁ ଦେଖନ୍ତୁ, ନେଲ୍ ପଲିସ୍ ଲଗେଇବାର ନାହିଁ, ହାତ ନେଲ୍ ସଫା କରିବାର ନାହିଁ, କିଛି ନାହିଁ, ଯେମିତି ଅସ୍ତମସ୍ତ ହେଇକି ପଡ଼ିଛି ଏଇ। ତ ସେଗୁଡ଼ା କିଛି ଆଉ ମୁଣ୍ଡରେ ହିଁ ନାହିଁ। କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ସେମିତି ମୋର ଦାମୀ ଶାଢ଼ୀ, କମ୍ ଦାମୀ ଶାଢ଼ୀ କିଛି ନାହିଁ। କଟନ୍ ଲୁଗା ଖଣ୍ଡେ ହେଲେ ମୁଁ ଖୁସି, ମୋର ସେ ଶାଢ଼ୀ ହେଲେ ଖୁସି, ଯାହା ବି ହେଲେ ଖୁସି, କିନ୍ତୁ ମୁଁ ନୂଆ ଟିକେ ପିନ୍ଧିବି। ନୂଆ ବି ବର୍ଷ ହେଇଥିଲା, ସବୁ ବର୍ଷ ବି ମୁଁ ନୂଆ ଖଣ୍ଡେ ଖଣ୍ଡେ ପିନ୍ଧେ, ଭାଇନା ପିନ୍ଧନ୍ତି। ଆଉ ଏମିତି ହେଉଛି କଥା। ଚ୍ୟାନେଲ୍ ମୋର ଯେଉଁମାନେ ପ୍ଲିଜ୍ ନ୍ୟୁ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଜମା ବି ସାଙ୍ଗମାନେ ଭୁଲିବେନି, ସେଟା କ୍ଲିକ୍ କଲେ ହିଁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଗୋଟେ ମେଡ଼ିସିନ ଖାଇକି ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ବୁଲଉଛି ବି। ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ତ ମେଡ଼ିସିନ ଗୋଟେ ଖାଇଦେଇ ସାଙ୍ଗମାନେ ଆସିଲି। ଏମିତି ହେଉଛି କଥା। ଆନିଭର୍ସରୀଟା ମୋର ଏମିତି ଗଲା। ମୋର ସେମିତି କିଛି ସ୍ପେଶାଲ ନଥାଏ ଆନିଭର୍ସରୀ। ଭଗବାନଙ୍କୁ ସବୁବେଳେ ଡାକେ, ପ୍ରଭୁ ଯାହାଙ୍କୁ ମୋତେ ଦେଇଛ, ମାନେ ମୋ ସ୍ୱାମୀ କି ମୋର ଗୋଟେ ପରିବାର, ଦୁଇଟା ପରିବାର, ଗୋଟେ ସେପଟେ ବାପ ଘର ଯିଏ ଜନ୍ମ ଦେଇକି ମୋତେ ଛାଡ଼ିଛନ୍ତି, ଯିଏ ଶାଶୁଘର, ସମସ୍ତଙ୍କୁ ଭଲ ରଖ, ଖୁସିରେ ତାଙ୍କ ପାଖରେ ମୋ ଜୀବନ ଯାଉ। ଆଉ ସବୁବେଳେ ସ୍ୱାମୀକି ଭଲରେ ରଖ, ପରିବାରକୁ, ପିଲା ଛୁଆ ଭଲ ରଖ, ବାସ୍ ସେତିକି। ନୂଆ ପିନ୍ଧିବାର ସେମିତି କିଛି ଗୋଟେ ପାର୍ଟି ଅକେଜନ୍ ଏସବୁ ମୋର କିଛି କେବେ ମାଇଣ୍ଡରେ ନଥାଏ। କିନ୍ତୁ ମନ୍ଦିରଟେ ଯାଏ, ଯେହେତୁ ମୁଁ ବାବାଙ୍କୁ ବହୁତ ମାନେ, ଶିରିଡ଼ି ସାଇଙ୍କୁ, ମୁଁ ଟିକେ ଯାଏ, ସବୁ ବର୍ଷ ଯାଏ। ଏ ବର୍ଷ ବି ମୁଁ ଭାବିଲି ବୋଧେ ଯାଇ ହେବନି, କିନ୍ତୁ ବାବାଙ୍କର ଡୋରି ଅଛି, ଯାଇ ଫାଇନାଲି ତାଙ୍କୁ ଦର୍ଶନ କରିକି ଆସିଲି, ଖୁସି ଲାଗିଲା। ଯାହା ବି ହଉ, ଏମିତି ସବୁବେଳେ ଭାଇନାଙ୍କ ପାଖରେ ମୁଁ ଥାଏ। ଆଉ ସାତ ଜନ୍ମ ମଣିଷ ଜନ୍ମ ନେଲେ ମୋତେ ଭାଇନାଙ୍କ ଭଳିଆ ଲୋକ ମିଳନ୍ତୁ। ଛାଡ଼, ତାଙ୍କ ତାରିଫ ଯେତେ କଲେ ବି କମ୍ ହେବ, କେବେ କହିବି ମୁଁ ପଛରେ। କାଲି ଯେହେତୁ ସକାଳୁ ସକାଳୁ ଯିବାର ଅଛି, ଖାଲି ପେଟରେ ପୁଣି ଯିବାର ଅଛି କଟକ, ତ ମୁଁ ଟିକେ ଭଲ ନାହିଁ, ଟେନସନ୍ ଟିକେ ଅଛି। କ'ଣ ଭିଡ଼ିଓ କରୁଛି ମୁଁ ନିଜେ ଜାଣିନି। ତ ଚେଷ୍ଟା କରି ଭାଇନା ସେପଟେ ଗୋଟେ ବସିଛନ୍ତି, ଫୋନ୍ରେ କଥା ହେଉଛନ୍ତି, ସେ ଆସନ୍ତୁ, ଭାଇନାଙ୍କୁ କ୍ୟାମେରାକୁ ଆଣିବି ତାଙ୍କ ସାଙ୍ଗରେ। ସେ ତ ଆସିବା ପାଇଁ ବହୁତ ଲାଜ କରନ୍ତି, ଫିର୍ ବି ଟ୍ରାଏ କରିବି ଆଣିବା ପାଇଁ। ହେଉଛି କଥା। ଦିନରେ ଗୋଟେ ଲୁଗା ପିନ୍ଧିଲି, ନୂଆ ଲୁଗା ଗୋଟେ, ସେଇଟା ପିନ୍ଧିକି ଯାଇଥାନ୍ତି। ସେଥିରେ ଉଷୁନା ହେରିକା ଭାତ ଖାଇ ଦେଇଥିଲା, ସେଇଟା ଯିବାକୁ ମନ୍ଦିରକୁ ପାରିଲା, ମନ ପାରିଲା, ସେଥିପାଇଁ ଏଇଟା ପିନ୍ଧିକି ଗଲି। ଏଇଟା କେମିତି ଲାଗୁଛି କହିବେ, ଯାହା ଲାଗୁ। ଆପଣ ବହୁତ ମାନେ ମୋର ଯେହେତୁ ଆପଣମାନେ ଗୋଟେ ସେକେଣ୍ଡ ଫ୍ୟାମିଲି, ପ୍ଲିଜ୍ ମୋତେ ବହୁତ ସାରା ବ୍ଲେସିଂ କରନ୍ତୁ, କେମିତି ମୋ ପରିବାର ସାଙ୍ଗରେ, ମୋ ହଜବେଣ୍ଡ ସାଙ୍ଗରେ, ମୋ ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ରୁହେ ଆଉ ସହିବା ଶକ୍ତି ଭଗବାନ ଦେଇଥାନ୍ତୁ ମୋତେ, ଏତିକି ବ୍ଲେସିଂ କରନ୍ତୁ। ଆଉ କ'ଣ କହିବି, ଆଉ କିଛି ନାହିଁ, ସେମିତି ବ୍ଲେସିଂ କରୁଥାନ୍ତୁ। ମଣିଷ ଜୀବନ ପାଇଛି ମାନେ ବହୁତ ଦୁଃଖ କଷ୍ଟ ଲାଇଫ୍ରେ ଆସେ, ମୋ ଲାଇଫ୍ରେ ବି ଆସିଛି। ହଉ, ଆଜି ଭଳି ଦିନରେ ଏତେ ସବୁ ଗପିକି ଇମୋସନାଲ୍ ହେବା ଦରକାର ନାହିଁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଥିରେ ସେମିତି ଭିଡ଼ିଓ ଆଜି ଯାହା ଯେମିତି ରହିବ, କାଲି ପକେଇଦେବି। କାଲି ବୋଧେ, ହଁ, କାଲି ପକେଇଦେବି, ଯାହା ବି ହଉ, ମେଡ଼ିକାଲ ଗଲେ ବି କାଲି ପକେଇଦେବି। ଆଉ ଏ କଥା ମୁଁ କେବେ ବି କମ୍ୟୁନିଟିରେ ଦେଇନଥାନ୍ତି, ଯେହେତୁ ଏ ବର୍ଷ ମୁଁ ବ୍ଲଗ୍ ଯେହେତୁ ଷ୍ଟାର୍ଟ କଲିଣି, ତମମାନଙ୍କ ପାଇଁ ସବୁ କିଛି ସେୟାର କରୁଛି, ମୁଁ କହିଲି ନାହିଁ କହିଦିଏ। ଆଉ ଚୁଟିଟା କେମିତି ଭୂତ ଭଳିଆ ହେଇକି ରହିଛି, ଭାରି ବିରକ୍ତ ଲାଗେ। ଏଇଗୁଡ଼ା କ'ଣ ପାଇଁ ଏମିତି ରୁହେ କେଜାଣି? ଚୁଟି ଫୁଟି ଫୋପାଡ଼ି ଦେବୁ, ଛିଡ଼େଇ ଦେବାକୁ ଇଚ୍ଛା ହୁଏ। ଏମିତି ରୁହନ୍ତା କି କାଟିବାକୁ ସଉକ ପଡ଼ିଲେ ଚିଡ଼ଚିଡ଼ି, ତ କ'ଣ କରିବ? ଏମିତି ହେଉଛି କଥା। କେଉଁଠି କହୁଥିଲି ମୁଁ ଭୁଲିଗଲି। ବ୍ଲେସିଂ କରନ୍ତୁ। ହଁ, ମୁଁ ଏ ବର୍ଷ ଯେହେତୁ ସବୁ ବ୍ଲଗ୍ ପକାଉଛି, ମୁଁ ସେଥିପାଇଁ ଏ ବର୍ଷ କରିଲି। ଆପଣମାନେ ଜାଣିଛନ୍ତି ଫେବୃଆରୀ 14 ମୋର ବାର୍ଥଡେ, ଡିସେମ୍ବର 25 ମୋର, ସରି, ଫେବୃଆରୀ 14 ମୋର ବାର୍ଥଡେ, ଭଗବାନ, ଫେବୃଆରୀ 14 ମୋର ଆନିଭର୍ସରୀ, ଡିସେମ୍ବର 25 ମୋର ବାର୍ଥଡେ, ସେପ୍ଟେମ୍ବର 1 ମୋ ପୁଅର ଜନ୍ମଦିନ, ମାନେ ମୋ ପୁଅର ବାର୍ଥଡେ, ଭାଇନାଙ୍କର ରଜ ସଂକ୍ରାନ୍ତି ଯିବାର 2 4 2 3 ଦିନ ନା କ'ଣ ତାଙ୍କର। ଏମିତି ହେଉଛି କଥା, ଏ ହେଉଛି କଥା। ଚାଲନ୍ତୁ, ବହୁତ ସାରା ଗୋଟେ ବଡ଼ ସରପ୍ରାଇଜ୍ ଅଛି, ଆପଣମାନଙ୍କୁ ମୁଁ ଲୁଚେଇକି ରଖିଛି। ୱେଟ୍ କରନ୍ତୁ, ମୁଁ କହିବି ହେଲା। ଆଜି ନୁହେଁ, ଏବେ ବି ନୁହେଁ, ଏବେ ବି ନୁହେଁ, ମାନେ ଏ ମନ୍ଥରେ ବି ମୁଁ କହିବିନି, କିନ୍ତୁ ମୁଁ କହିବି ସରପ୍ରାଇଜ୍ ଅଛି। ମାନେ ଏ ମାସରେ ମୁଁ କହିବିନି, ମୋର ଟିକେ ମାସଟା ଟିକେ ଖିଡ଼ପିଡ଼ି ଖିଡ଼ପିଡ଼ି ଚାଲିଛି, ଭଲ ଚାଲିନି। ଏ ମାସଟା ଟିକେ ମୋର ପଳଉ, ନେକ୍ସଟ ମାସରେ ମୁଁ କହିବି।
ଏ ମାସର ରାଶି ନକ୍ଷତ୍ର ମୋ ପାଇଁ ଠିକ୍ଠାକ୍ ନାହାନ୍ତି। ହଉ ଚାଲନ୍ତୁ, ଆପଣମାନେ ତ ମୋର ଗୋଟେ ଫ୍ୟାମିଲି, ସବୁ କିଛି ଦୁଃଖ ସୁଖ ସେୟାର କରେ, ଏଇଟା ବି ସେୟାର କରିଦେଲି। ଆପଣ ବହୁତ ସାରା ମୋତେ ଆଶୀର୍ବାଦ କରନ୍ତୁ। ମୋଠୁ ଯିଏ ବଡ଼ ଆଉ ସମସ୍ତେ, ମୋଠୁ ଯିଏ ବଡ଼ କଣ ଛୋଟ କଣ, ସମସ୍ତେ ଆଶୀର୍ବାଦ କରନ୍ତୁ। ଦିଦି ସବୁବେଳେ ଏମିତି ହସୁଥାଅ, ଖୁସିରେ ଥାଅ, ଆମକୁ କେମିତି ଗୋଟେ ଭିଡ଼ିଓ ଦେଉଥାଅ ବୋଲି ଆଶୀର୍ବାଦ କରନ୍ତୁ। ଆପଣ ଫ୍ୟାମିଲି ସହିତ ଭଲରେ ରୁହ। ଏହା ସହିତ ଭାଇନାଙ୍କ ସହିତ ଭିଡ଼ିଓ କରିଦେବି। ଏଇଠି ବହୁତ ଗପି ଦେଲିଣି ମୁଁ। ଚାଲନ୍ତୁ, ଭାଇନାଙ୍କ ପାଇଁ ମୁଁ ସବୁବେଳେ ଋଣୀ ହେଲା। ତାଙ୍କର ଯେତେ ତାରିଫ କଲେ କମି ହେବ। ବହୁତ ଭଲ ସେ, ବହୁତ ଭଲ, ତେଣୁ ଭଲର ଆଉ ସୀମା ନାହିଁ ହେଲା। ଆଉ ଚାଲନ୍ତୁ, ଭାଇନା ଆସିକି ଏଇଠି ବସିଛନ୍ତି ଫୋନ୍ ଧରିକି। ହାଫ୍ ପ୍ୟାଣ୍ଟ ପିନ୍ଧି, ତମ ଫୁଲ୍ ପ୍ୟାଣ୍ଟଟା କ'ଣ ଲାଗି? ମନ୍ଦିରରୁ ଆସି ଥୋଇକି ଶୋଇଥିଲେ, ଏଇଠି ଆସି ବାହାରେ ଫୋନ୍ ଧରିକି ଇଏ କରୁଛନ୍ତି। କୁଆଡ଼େ କଲ୍ ଆସିଥିଲା। ଭଣଜା ଆସିଲେ କେକ୍ଟା କଟା। ଘରେ କେହି ନାହାନ୍ତି। ଭାଣିଜୀ କାଲି ଆସିଥିଲେ, ଆଜି ପଳେଇଛନ୍ତି, ତାଙ୍କ କାମ ଥିଲା। ଘରେ କେହି ନାହାନ୍ତି, ନଣନ୍ଦ ତ ପେସେଣ୍ଟ। ଆଉ କ'ଣ କହିବ? ଆନିଭର୍ସରୀ ଗିଫ୍ଟ କ'ଣ ଦେଲ?
ଗିଫ୍ଟ ବେଳ ଆସିବ, ଦିଆଯିବ ଏଇ।
ସେଇ ସବୁ ବର୍ଷ ଠକା ହଉଛି, ବେଳ ଆସିଲେ ଦିଆହବ।
ଜାନେ ଦିଆ।
କ'ଣ ଦବ ଗିଫ୍ଟ କୁହ?
ଦେବା ଆଉ ସାଙ୍ଗେ ଜାଣିବ ଦେଲାବେଳେ।
କ'ଣ ଦବ?
ସମୟ କହିବ।
ହଁ, ଏମିତି ହେଉଛି କଥା। ଆଉ ବସୁଛୁ, ମତେ ବି ଭଲ ଲାଗୁନି, ନିଦ ଲାଗିଲାଣି। ଫୋନ୍ କଲେ କାଲି ଯିବା ପାଇଁ?
ନା, ମୁଁ କନି।
ମୁଁ ତାକୁ ଫୋନ୍ କରି ପଚାର। ସକାଳୁ ସକାଳୁ ପୁଣି କଟକ ଦୌଡ଼ିବାର ଅଛି। ମୋ ହାତ କ'ଣ ହେଇଗଲାଣି। ନିଜେ ତ ଧରିବନି, ଖାଲି ଦାନ୍ତ ଦେଖେଇବ। କ୍ୟାମେରା ଧରିବାକୁ ଗଲେ କ୍ୟାମେରା କୋଉଟା ଆଗ ପଛ ଜାଣିନଥିବେ କ୍ୟାମେରାର। ସମସ୍ତେ କୁହନ୍ତି ଭାଇନା ଭାରି ନିରୀହ। ସେ କହିଲି, ନିରୀହ ନା ଦୁଷ୍ଟ? ହଁ, ନାଇଁ, ଭାଇନା ବହୁତ ବଢିଆ। ଭାଇନାଙ୍କର ବିଷୟ ଥରେ ଆଲୋଚନା ହବ, କହିବି। ଭାଇନା ଆକ୍ଚୁଆଲି ବହୁତ ଭଲ। ଆଉ ଭିଡ଼ିଓ ଦେଖି ଜାଣିପାରୁଥିବେ। ଆଉ ଯିଏ କ୍ୟାମେରା ଧରି ଶିଖିନାହାନ୍ତି ମାନେ ଭାଇନା କେତେ ଶାନ୍ତ ସରଳ ଜାଣିଥିବ। ହଉ ତାହେଲେ ଆଜି ଭାବିଲି ତ ମନ୍ଦିର ଯାଇପାରିବେ। ସେ ଯାଇ ତାଙ୍କର ଜଗନ୍ନାଥ ମନ୍ଦିର ଦର୍ଶନ କରି ସକାଳୁ ସକାଳୁ ପଳେଇ ଆସିଥିଲେ। ମୁଁ ମୋର ଗଲି ସାଇ ମନ୍ଦିର ପଛରେ 4ଟାରେ। ମୁଁ କେତେବେଳେ ଗଲି? 4:30 ହେଇଥିଲା। ହଁ, କେତେବେଳୁ?
କ'ଣ?
ସାଇ ମନ୍ଦିର ଆମେ ଯୋଉ ଗଲେ।
5ଟା, 5:30, 6ଟା, 5:30।
5:30, 5:30, 6ଟା ହେଇଯାଇଥିଲା। ହଉ, ଏମିତି ଗପୁଥିଲି ଗପୁଥିଲି ଭିଡ଼ିଓ ଲଙ୍ଗ ହେଇଯିବ। ଭାଇନା କ୍ୟାମେରା ଆଗରେ କିଛି କହିପାରିବେନି। ଆଉ କହିବେ କହିବେ, ତାଙ୍କ ପାଳି ଯୋଉଦିନ ଆସିବ, ସମସ୍ତଙ୍କର କମେଣ୍ଟ ବକ୍ସରେ କମେଣ୍ଟ ଫୁଲ, ସେଇଦିନ ଘୋଷାରି ଘୋଷାରି କାଢି ବସେଇ କୁହ ସବୁ ଯିବେ କୁଆଡ଼େ କହିବେ। ଏଇନା ଟିକେ କ୍ୟାମେରାକୁ ଦେଖିଲେ ଟିକେ ଲାଜ କରୁଛନ୍ତି, ଝାଉଁଳି ଯାଉଛନ୍ତି। ଆଉ ହଉ, ମତେ ତ କ୍ୟାମେରା ଆଗରେ କଥା କହିବାକୁ ଲାଜ ଲାଗେ। ଆଉ ମୁଁ ତ ଏବେ ଟିକେ ଟିକେ ଧରିକି ଶିଖିଲିଣି, ମାନେ ସବୁ ମାନେ ଡେଲି ଡେଲି ଭିଡ଼ିଓ କରୁଛି ବୋଲି ମତେ କିଛି ଜଣା ପଡୁନି। ନହେଲେ ମତେ ବି କ୍ୟାମେରା ଆଗରେ ଡର ଲାଗେ। ଏତେ ଫ୍ରି ନୁହେଁ ମୁଁ କ୍ୟାମେରା ସାମ୍ନାରେ କଥା କହିବା ପାଇଁ। ହଉ, ମୋ ସ୍ୱାମୀଟା ଭଲ ନା ନାହିଁ କହିବି କ୍ୟାମେରା ଦେଖି, ନିରୀହ କି ଦୁଷ୍ଟ। ହଉ, ଯାହା ଯେମିତି ହଉ, ଜଲ୍ଦି ତମ ପାଖରେ ମରିଗଲେ ଭଲ ଆଗତିରେ ନା। ହଁ।
କିଏ କହିଲା?
ମୋ ପୁଅଟା ବଡ଼ କରିପାରିବନି ତମେ? ମୁଁ ଯଦି ମରିଯାଏ?
ବେକାର କଥା।
ବେକାରିଆ କଥା। ସମ୍ଭାଳି ପାରିବନି ମୋ ପୁଅ? ମୋ ପୁଅ ବା ବଡ଼ ହେଇଗଲାଣି, ମୋ ପୁଅକୁ 10 ବର୍ଷ ହବ।
ସେ କଥା।
ସେ କଥାଟା କହନି କାଇଁ। ମୋ ପୁଅ ବଡ଼ ହେଲା, ନିଜ ହାତରେ ନିଜେ ଖାଇବ। ଆଉ କଣ ଅଛି? ଆଉ 10 ବର୍ଷ ପରେ ବୋହୂ ଆଣିବ, ସିଏ ରୋଷେଇ କରିଦବ, ଖାଇବ ପିଇବ। ତାଙ୍କୁ ଇମୋସନାଲ କଥା କହିବନି, ସେ ଥରିବେ, ଭାଇବ୍ରେସନ ହେବେ। ହଉ ହଉ, ସେମିତି ଚାଲୁ। ଆଉ ଲାଇଫ ସାରା ସେମିତି ହସ ଖୁସିରେ ରହିବା। ସାତ ଜନ୍ମ ଗଲେ ବି ତମରି ଭଳିଆ ସ୍ୱାମୀ ମିଳିବା ମତେ ଦରକାର, ମତେ ଯେ ବୁଝିପାରୁଥିବ ନା। ୟୁଟ୍ୟୁବ ପାଇଁ ମତେ ଫାସିଲିଟି ଦେଇଛନ୍ତି, ସବୁଥିପାଇଁ ଫାସିଲିଟି ଦେଇଦେଇଛ। ସମସ୍ତେ କହନ୍ତି ଭାଇନା ଭାରି ନିରୀହ। ମୁଁ କହିଲି ସତରେ ସେ ଭାରି ନିରୀହ। ଇଣ୍ଟ୍ରୋଡକ୍ସନ ଭିଡ଼ିଓ ଆଣିବା ଦିନେ। ଆଉ ମୁଁ ଏମିତି ଗପୁଥିଲେ ଗପୁଥିବି, ମୁଁ ତ କ୍ୟାମେରା ସାମ୍ନାରେ ଗପୁଥିବି, ଏ ହାତରୁ ସେ ହାତ, ସେ ହାତରୁ ଏ ହାତ ଟ୍ରାନ୍ସଫର କରୁଛି। ସିଏ ଟିକେ ଜାଣିପାରୁନାହାନ୍ତି ଯେ ନାଇଁ, ସିଏ ଗୋଟେ ପେସେଣ୍ଟ ଲୋକ, ମୁଁ ଟିକେ ଧରିକି ଟିକେ କ୍ୟାମେରା କରେ। ମୋ ହାତ କଣ ହେଇଗଲାଣି।
ଷ୍ଟାଣ୍ଡ ଦେଖ।
ହଉ, ହାତ ଟିକେ ମୁଁ ଟିକେ ତେଲ ଫେଲ ମାଲିସ କରିଦେବ। ଏ ହାତଟା କେତେ କାମ ଦଉଛି ୟୁଟ୍ୟୁବ ପାଇଁ ଜାଣିଛ ନା? ହାତଟା ସିନା ସୁସ୍ଥ ରହିଲେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରିବି, ନହେଲେ ଏ ହାତରୁ ସେ ହାତ, ସେ ହାତରୁ ଏ ହାତ। ଆଉ ଚାଲ, ଦି ଚାରିଟା ଖଣ୍ଡେ ଫଟୋ ନେଇଯା, ଥମ୍ବନେଲ୍ ଦିଆହବ। ଆଉ ଆନିଭର୍ସରୀ ସ୍ପେଶିଆଲ ପରା କିଛି ନାହିଁ ସ୍ପେଶିଆଲ। ମୁଁ ପେସେଣ୍ଟ ହେଇଯାଇଛି, ଆଉ କ'ଣ ଏ ବର୍ଷ କିଛି ସ୍ପେଶିଆଲ ନାହିଁ। ଭଗବାନ ଡାକୁଛି କେମିତି କ'ଣ ସବୁ କିଛି ଠିକ୍ ଠାକ୍ ହେଇଯାଉ। ରାତି ପାଇଲେ କାଲି ଗୋଟେ ବଡ଼ ଟେନସନ୍ ମୁଣ୍ଡରେ ହେଲା, ସେଇ ଟେନସନ୍ଟା ପଳେଇଲେ ପୁରା ଫ୍ରି, ମାଇଣ୍ଡ ଫ୍ରି। ସେଥିପାଇଁ ସେମିତି କିଛି ନାହିଁ। ଆର ବର୍ଷ ତ ଶାଢ଼ୀ ଦେଇଥିଲେ, ଏ ବର୍ଷ ତ ଶାଢ଼ୀ ଦେଲନି। ତମ ଭଉଣୀ ତମକୁ ଦେଇଦେଲେ ପ୍ୟାଣ୍ଟ ସାର୍ଟ, ପିନ୍ଧିଦେଲ ଭଲ ମଜାରେ। ତ ମୋ ପୁଅ ଏଇନା କହିବ, ବାବା ତମେ ତ ଭଲ ମଜାରେ ପିନ୍ଧିଦେଇଛ ନିଜେ ନିଜେ ଭଲ ପ୍ୟାଣ୍ଟ ସାର୍ଟ। ସେ ଭିଡ଼ିଓ ଦେଖି ମତେ କହିବ, ତମେ ତ ଭଲ ମଜାରେ ପିନ୍ଧି ଦେଇଛ ପ୍ୟାଣ୍ଟ ସାର୍ଟ ମୋ ପାଇଁ। ତା ପିଇସି ତା ପାଇଁ ବି ଆଣିଛି, ଆଙ୍କ ପାଇଁ ଆଣିଛି, କୋଉଠୁ ଆଣି ରଖିଲେ ମୁଁ ଜାଣିନି। ମୋ ପାଇଁ ସ୍ପେଶିଆଲ ଗୋଟେ ଗିଫ୍ଟ ଅଛି, ଦିଆହବ। ଆଉ କହିଲେ ତୋ ପାଇଁ ଗୋଟେ ଅଛି ସ୍ପେଶିଆଲ ଗିଫ୍ଟ, ତୁ ନେବୁ ପଛରେ। ଆଉ ହେଲା, ହଉ ସାଙ୍ଗମାନେ, ରହୁଛି। ଏଇଠୁ ବାଇ ବାଇ କରିଦେବି ନା ନାଇଁ କେକ୍ କାଟିଲା ପରେ? ହଉ, ଏଇଠୁ କରିଦେଉଛି। Bye bye, good night, love you all. ବହୁତ ସାରା ବ୍ଲେସିଂ କରନ୍ତୁ ଆମକୁ, ଆମେ କେମିତି ଆଗକୁ ଆଗକୁ ଭଲରେ ଯାଉ। ଭଲରେ ଦୁଇ ଜଣ ଯାକ ଏପର୍ଯ୍ୟନ୍ତ ତ ଚାଲିଛି, ଆଗକୁ ଖେଟପେଟ ହବ କି କ'ଣ ମୁଁ ସେ କଥା କହିପାରିବିନି। ଆଉ ଆଗକୁ ଦିନକୁ ଦିନ ବୁଢ଼ୀ ହେଇଯିବି, ସେତେବେଳେ ଯଦି ମୋ ଉପରେ ଅତ୍ୟାଚାର ଚଲେଇବେ, ସେ କଥା ମୁଁ କହିପାରିବିନି। ନା ନାଇଁ କହୁଛନ୍ତି କରିବିନି। ନା ନା, ମୋ ସ୍ୱାମୀ ବହୁତ ବଢ଼ିଆ, ତାଙ୍କ ଯେତେ ତାରିଫ କଲେ ବି କମ୍ ହବ। ସତରେ ସେ ବହୁତ ବଢ଼ିଆ। ମୁଁ ତ ଟୋଟାଲ ଶିବ ପୂଜି ନଥିଲି, କେମିତି କ'ଣ ପାଇଯାଇଛି ଲକ୍ଟା ମୋର ଯେତେବେଳେ ବୃହସ୍ପତି ଚାଲିଥିଲା ବୋଲି ଏମିତି ସ୍ୱାମୀଟେ ପାଇଗଲି ନା। ହଉ ଚାଲ, 5 ମିନିଟ୍ କଥା ହେଇସାରିଲେଣି, ରଖୁଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତାପରେ ଖାଲି କେକ୍ କଟା ହେବ, ସରିଲା। ଭିଡ଼ିଓଟା ସେଠି ଏଣ୍ଡ କରିଦେଇକି କାଲିକି ଏଡ଼ିଟିଂ କରିକି କି ଆଜି ରାତିରେ ଏଡ଼ିଟିଂ କରିଦେଇ କାଲି ପୋଷ୍ଟ କରିଦେବି। ଆଜି ଦିନଟି ଆମର ଏମିତି ଥିଲା। କ'ଣ ବର୍ଷ ଯାକ ଭଲରେ ଭଲରେ କଟିବ ତ?
100%।
ଆଉ ପିଠିରେ କୂଅ ଖୋଳିବନି? ନାଇଁ, ସେ ମୋତେ କେବେ ଛୁଅନ୍ତିନି, ସତ କଥା। କେବେ ଏମିତି ଟିପ ବି ଦିଅନ୍ତିନି। ଆଉ ଯେତେବେଳେ ଚିଡ଼ିଥିବେ, ଗୋଟେ ଗୋଟେ କଟୁ କଥା କହିଦିଅନ୍ତି, ମୁଁ ଏ କାନରେ ସେ କାନରେ ବାହାର କରିଦିଏ, କହିଦେବେ ସାଙ୍ଗେ ସାଙ୍ଗେ। ଯିଏ ବେଶୀ ଶାନ୍ତ ଜାଣିଥିବେ, ସେ ଯେତେବେଳେ ଅଦିନିଆ କଥା କହିବେ, ତାକୁ ହଜମ କରିବା ପାଇଁ ବି ପାୱାର ଥିବା ଦରକାର। ମୋର ବି ସେ ପାୱାର ଅଛି, ମୁଁ ହଜମ କରିଦିଏ।
ହଉ, ବହୁତ ଗପିଲେଣି ସାଙ୍ଗମାନେ, ରହୁଛି। ଭାବେ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହୁନ।
Good night.
Love you all. ତାକୁ କହିପାରିବିନି, କହୁନ ଲଭ୍ you all. କୁହ, ଲଭ୍ you all.
Love you all. Jay Jagannath.
ଭାଇ, ମତେ ବେଜିତ କରିଦବ କ୍ୟାମେରା ସାମ୍ନାରେ। ହଉ ସାଙ୍ଗମାନେ, ରଖୁଛି।
ଶୋଇଲା, ନମସ୍କାର।
ଶୋଇଲା, ନମସ୍କାର। ତମେ ଡ୍ରେସଟାକୁ ଆଣି ଗିଫ୍ଟ ଦେଲ, ମୋ ପାଇଁ କଣ ଦେଇଛ? ଛିଡା ହେଲା ଦେଖିବା। ଡ୍ରେସଟା ଭଲ ଲାଗୁଛି? ଆନିଭର୍ସରୀ ଗିଫ୍ଟ ଦେଇଛନ୍ତି ଆମ ନାନା। କୋଉ ଆଣି ତାକୁ ରଖିଥିଲେ, ଆମକୁ ବି ଦେଖେଇ ନାହାନ୍ତି।
ନାଇଁ, ତତେ ଜଣେଇବିନି, ତତେ କାଇଁ ଜଣେଇବି?
ଭାଇ ପାଇଁ ଆଣିକି ପୁତୁରା ପାଇଁ ଆଣିଛ, ମୁଁ ତମ ଭାଉଜଟା, ମୋ ପାଇଁ କିଛି ଦେଇନ।
ତୋ ପାଇଁ ଅଛି, ତୋ ପାଇଁ ସିକ୍ରେଟ ଅଛି।
ନା, ମତେ ଗୋଟେ ମୋ ପାଇଁ ନାନା ଗୋଟେ ଲୁଗା ରଖିଥିଲେ, ମତେ କହିଲେ ପିନ୍ଧିବା ପାଇଁ।
ଗାଧେଇକି ଆସିବୁ, ପିନ୍ଧିବୁ।
ଆଉ ଗୋଟେ ଅଛି, ଗୋଟେ ବଡ ଆମାଉଣ୍ଟରେ ଦେବେ ଗୋଟେ ଜିନିଷ ଆଉ।
କାଲି ନହେଲେ ଆଜି ମିଳିବ 4ଟା।
ହେଇ, 4ଟା ବେଳକୁ ମିଳିବ। ନାଇଁ ନା, ମୋ ଦରକାର ନାହିଁ ସେମିତି, ଖାଲି ଆଶୀର୍ବାଦ କର, ତମେ ଜଲ୍ଦି ଜଲ୍ଦି ଭଲ ହେଇଯା। ସିଏ ନିଜେ ଦେଖନ୍ତୁ ବେଡ୍ରେ ଶୋଇଛନ୍ତି ନା, ଦେହ ବି ଭଲ ହେଇନି। କାଲି ଆଉଥରେ ମେଡିକାଲ ଟିକେ ଯିବେ। ଆଉ ସିଏ ଆଣିକି କୋଉ ପ୍ୟାଣ୍ଟ ସାର୍ଟ ଭାଇନା ପାଇଁ ରଖିଛନ୍ତି, ମୁଁ ବି ଜାଣିନି। ଭାଇ ଭଉଣୀଙ୍କ ପ୍ୟାର ଟିକେ ଅଲଗା ଆଉ ନା। ସଂସାରରେ ତମେ ଗୋଟେ ଭାଇ ଭଉଣୀ, ମୁଁ ଆଉ କେହି ନାହାନ୍ତି ବୋଧେ।
ମୁଁ ତ କହୁଥିଲି ଆଉ ଟିକେ ଦାମିକିଆ ଆଣିବାକୁ, ସେ ଦୋକାନରେ ନଥିଲା।
ଆଣିଥାନ୍ତ।
ଆଉ?
ଇଏ ଭାଇରେ, ତମେ ଏଗୁଡ଼ା ସବୁ ଭଲ କାମ କରୁନ, ଭାଉଜକୁ ପଚାରୁନ, ଖାଲି ଭାଇଟା ପଚାରିଲ।
ମୋ ଭାଇ ପିନ୍ଧୁ, ତୁ ବି ପିନ୍ଧୁ।
ହଁ, ସମସ୍ତେ ପିନ୍ଧିବେ।
ହଁ, ସମସ୍ତେ।
ହଁ, ଯା।
ଆମ ପୁତୁରା ବି ପଳେଇ ଆସିବ ଆଡ଼େ।
ସନ୍ଧ୍ୟା ଆସି 5:30 ହେଲାଣି। ଏବେ ମନ୍ଦିର ବାହାରୁଛୁ, ସାଇ ମନ୍ଦିର ଯିବା ପାଇଁ। ସକାଳୁ ପୁରା ବ୍ୟସ୍ତ, ଟେନସନ୍। ମୁଁ ସାଇ ମନ୍ଦିରରୁ ଆସେ କହୁଛି। ଏଇ ବାହାରୁଛୁ। ସିଏ ତାଙ୍କର ଘେରା ବୁଲି ପଳେଇ ଆସିଲେଣି ଜଗନ୍ନାଥ ମନ୍ଦିରରୁ, କିନ୍ତୁ ମୁଁ ଯାଇନଥିଲି। ଆସିଲେ କହିବେ ଆମେ ପଳେଇ ଆସୁ। ଟିକେ ଅଡ ରୋଡ ତ, ରାସ୍ତା ଟିକେ ଭଲ ନୁହେଁ। ଚାଲୁ ଆସୁ। ବାବାଙ୍କ ମନ୍ଦିର ଏଇଟା। ଅନ୍ଧାର ହେଇଗଲାଣି। ଆମେ ତ ସନ୍ଧ୍ୟାରେ ଆସି ପହଞ୍ଚିଲେ ନା, 6ଟା ବାଜିନି। ଚାଲ, ସନ୍ଧ୍ୟା ଦିଆହେଉଛି ନା। ଜଙ୍ଗଲ ରାସ୍ତା ଦେଖନ୍ତୁ। ଚାଲ, ଡେଇଁକି ଯିବା। କିଛି ମିଳିଲାନି ପେଡ଼ା ସୁନପାମ୍ପୁଡ଼ି। ସେଇ ଚପଲ ଦେଖିବା। ପେଡ଼ା ଚାରିଟା, କଦଳୀ ଦେଲେ। ହଉ, ଏଠି ଭୋଗ ଧରିକି ଛିଡ଼ା ହେଇ ସାଙ୍ଗମାନେ, ଭାଇନା ସେଇଠି ଚେଞ୍ଜ କରିକି ଆଣୁଛନ୍ତି। ପଛପଟେ ଗୋଟେ କାଳୀ ମନ୍ଦିର ସେଠି ଅଛି। ଭୋଗ କରିକି ନେଇ ଆସୁ ମନ୍ଦିର ଭିତରୁ, କଥା ହେଉଛି। ମନ୍ଦିର ଭିତରୁ ଗଲେ ଦେଖୁଛି, ଯଦି ଆଲାଉ ଫୋନ୍ ଦେଖେଇକି। ଚାଲନ୍ତୁ ମୋ ସାଙ୍ଗରେ। କେତେ ଜଙ୍ଗଲ ଦେଖିଥିବେ। ବାବା ମନ୍ଦିରଟା ଏଇଠି, ସେଇଠି ଯିବ। ହଉ, ଚାଲନ୍ତୁ ସାଙ୍ଗମାନେ। ସାଇ ମନ୍ଦିରକୁ ଆମେ ପଳେଇ ଆସିଲୁ। ସାଇ ମନ୍ଦିର ଯେହେତୁ ମ୍ୟୁଜିକ୍ ବାଜୁଥିଲା, ଭାଇନା ଏଠି ନମସ୍କାର ହେଉଛନ୍ତି, ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଥିଲି, ଭଏସ୍ ଦେଇଦେଲି। ଏଇଠି ଦୁଇ ଜଣ ଯାକ ଦୀପ ଆଣିଥିଲୁ। ଯେହେତୁ ସେଠି କିଛି ବେଶୀ ବିକ୍ରି ହେଉନଥିଲା, ତ ଫିର୍ ବି ଦୀପ ବି ବିକ୍ରି ହେଉଥିଲା, କଦଳୀ, ପେଡ଼ା ସବୁ ବିକ୍ରି ହେଉଥିଲା। ଦୀପ ଦୁଇ ଜଣ ଯାକ ବୁଲେଇଦେଲୁ, ଭାଇନା ମୁଁ। ବାବାଙ୍କ ପାଖରେ ନେଇକି ରଖିଦେଲୁ ଦୀପଟାକୁ। ଏଇଟା ସରି, ଭାଇନାଙ୍କ ରୁମ୍ କହୁଛି, ସରି, ବାବାଙ୍କ ରୁମ୍ଟା ଦେଖନ୍ତୁ କେମିତି ହେଇଛି। ମନ୍ଦିରଟା କେତେ ସୁନ୍ଦର ଦେଖାହେଉଛି। ମନ୍ଦିର ଚାରିପଟ ଗୋଟେ ଭାଇନା ମୁଁ ବସିଥିଲୁ। ଆଳତି ହେଉଥିଲା ତ ସେଥିପାଇଁ ବସିଥିଲୁ, ଆଳତି ଦେଖୁଥିଲୁ। ଭଲ ସମୟରେ ଯାଇ ପହଞ୍ଚିଥିଲୁ। ବାବାଙ୍କର ଆଳତି ଟିକେ ଦେଖିଲୁ, ବାବାଙ୍କୁ ଦର୍ଶନ କଲୁ, ଭୋଗ ପାଇଲୁ, ଆସିଲୁ। ଏମିତି ଅନ୍ଧାର ହେଇଗଲା, ଲାଇନ୍ ପଳେଇଲା, ଲାଇନ୍ ତାପରେ ଆସିଲା। ସାଙ୍ଗମାନେ, ଆନିଭର୍ସରୀରେ କେତେବେଳକୁ ଆସିକି ମନ୍ଦିର ଦର୍ଶନ କରୁଛି ଦେଖିପାରୁଥିବେ ହେଲା। ମୁଁ ଘରେ ଗଲେ କଥା ହେବି। ଅନ୍ଧାର ହେଇଗଲାଣି, ରାସ୍ତା ବି ଭଲ ନାହିଁ, ରାସ୍ତା ପଳାଏ, ମୁଁ କଥା ହେବି। ଏଇଟା ସାଇ ମନ୍ଦିର ଥିଲା, ଆସିଲୁ। ଏଠି ସାଇ ମନ୍ଦିର, କାଳୀ ମନ୍ଦିର ଦୁଇଟା ଥିଲା, ଏଠି ଆସିଥିଲୁ। ଭାଇନା ଗାଡ଼ି ଷ୍ଟାର୍ଟ କରେ। ଏ ମୁଁ ଛାଡ଼ି ପଳେଇଲେ ତ କ'ଣ କରିବା, ଏମିତି ହୁଏ। ଆଉ କହିବି ଆପଣମାନଙ୍କୁ, ସେୟାର କରିବି। ଯାହା ବି ମୁଁ ପ୍ରତ୍ୟେକ ବର୍ଷ ସାଇ ମନ୍ଦିର ଯାଏ। ଯାହା ବି ହଉ, ନଣନ୍ଦର ଗାଁରେ ବି ସାଇ ମନ୍ଦିର ଥିଲା। ମୁଁ କେବେ ବିଶ୍ୱାସ କରିନଥିଲି ଦେଖାଯାଉନି ସାଇ ମନ୍ଦିର ଥିବ ବୋଲି। ହଉ ସାର୍, ଅନ୍ଧାର ହେଇଗଲା, କଥା ହେଇପାରିବିନି କ୍ୟାମେରା ସାମ୍ନାରେ, ମୋତେ ବି ଭଲ ଲାଗୁନି। ଘରକୁ ଯାଇ କଥା ହେବି। ଆଉ ବାବାଙ୍କ ଦର୍ଶନ ସାରି ପଳେଇ ଆସିଲୁ କେକ୍ ପାଇଁ, କାରଣ ମୋ ନଣନ୍ଦ, ଭଣଜା, ଭାଣି ସମସ୍ତଙ୍କ ଡିମାଣ୍ଡ ଥିଲା, ମାଇଁ ଗୋଟେ କେକ୍ କାଟ। ତ ଚାଲ, ଛୁଆଙ୍କ ଖୁସିରେ ଆମ ଖୁସି, ସମସ୍ତଙ୍କ ଖୁସି ନେଇକି ଚଳିବାକୁ ପଡ଼ିବ। ତ କେକ୍ ଦେଖୁଥିଲୁ, କେକ୍ ସିଲେକ୍ସନ୍ କଲୁ। ଏଇ କେକ୍ଟା ସିଲେକ୍ସନ୍ ହେଇଗଲା। ଲେଖା ହେଉଛି ଆଉ ମୋନା ରିନା ହାପି ଆନିଭର୍ସରୀ। କେକ୍ ନେଇକି ଘରକୁ ଯିବୁ। ତ ଆପଣମାନେ ମୋ ସାଙ୍ଗେ ଘରକୁ ଚାଲନ୍ତୁ। ଆସି ପହଞ୍ଚିଗଲା ଆମ ଇନଷ୍ଟା କୁଇନ୍। ମୁଁ ବଜାରରେ ବୁଲୁଥିଲି, ମୁଁ ଏଇଠି ମୋମୋ ଷ୍ଟଲ୍ ଦେଖେ, ସିଏ ମୋମୋ ଷ୍ଟଲ୍। ମନ୍ଦିରରୁ କିଛି ତ ଭୋଗ ମିଳିଲାନି, ଭୋଗ କରିଦେଇକି ୟାକୁ ଯେଉଁ ମନେ ପଡ଼ୁନି ନେଇକି ଆସିଥିଲୁ। ଏ ଭୋଗ ପାଇନାହାନ୍ତି କେହି। ଆଉ ସାଇ ମନ୍ଦିର ତ ଖାଲି କେବଳ ଯାଇଥିଲୁ। ସାଙ୍ଗରେ ଏଇ ଶାଢ଼ୀଟା ଦିନରେ ପିନ୍ଧିଥିଲି, କଟନଟା। ଏଇଟା ପାଲଟି ଦେଇକି ନେଇ ଆସିଲି। ଏଇଟା ମନ୍ଦିର ଯିବା ପାଇଁ। ଏଇଟା ଉଷୁନା ଫୁସୁନା ଖାଇ ଦେଇଥିଲା, ସେଥିପାଇଁ ଏଇଟା ପିନ୍ଧିକି ଗଲି ମନ୍ଦିର। ମନ୍ଦିର ଯିବା ନା, ଟିକେ ନିଟ୍ ଆଣ୍ଡ କ୍ଲିନ୍ ପିନ୍ଧିକି ଯିବା କଥା। ତ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ, କଟନଟା। ତ ଯାହା ବି ହଉ, ଶାଢ଼ୀଟି କିଛି ମତଲବ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ଏଇଟା ମେନ୍ ବଣ୍ଡିଙ୍ଗଟା ମେନ୍। ଏ ଶାଢ଼ୀ ଭଳିଆ ହେବା ଦରକାର। ଶାଢ଼ୀ ତ ଆଜି ପିନ୍ଧିଛି, କାଲି ଚିରିଯିବ, ସେଇଟାର ମ୍ୟାଟର୍ ନୁହେଁ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ମାନେ ସମ୍ପର୍କଟା ସବୁ ଏଠି ଛିଡ଼ା ହେବା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ଲାଇଫ୍ ଟାଇମ୍ ପାଇଁ ସେଇଟା ମଜବୁତ ହେବା ଦରକାର। ଥୋଡ଼ି ନା ଶାଢ଼ୀ ସହିତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା କମ୍ପ୍ରମାଇଜ୍ କରିବା କଥା ନୁହେଁ। ଏଠି ବସି ପଡ଼େ, ଭାଇନା ସହିତ ବସି ଗପୁଥିଲି, ଏଠି ବସି ପଡ଼େ।
ତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟାକୁ ଶାଢ଼ୀ ସାଙ୍ଗରେ କମ୍ପ୍ରମାଇଜ୍ କରିବାଟା ଠିକ୍ ନୁହେଁ। ଶାଢ଼ୀ ଆଜି ପିନ୍ଧିଛେ, କାଲି ଚିରିଯିବ, ହେଲା। ଭଲ ଅଛି ମାନେ ଶାଢ଼ୀ ପଇସା ଦେଇ କିଣିଥିବ 5,000, 10,000, ସିଏ ସମୟ ଯଦି ଆସିବ ସିଏ ଖରାପ ବି ପଡ଼ିପାରେ, ସେଇଟା ନୁହେଁ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମାନେ ସମ୍ପର୍କଟା ମଜବୁତ ହେବା ଦରକାର, ହେଲା। ଏଇ ହେଉଛି କଥା। ଟିକେ ଖସଖସ ଶୁଭିଲା, ଖସଖସ ଶୁଭିଲା ନା, ଲାଗୁଛି ହାତୀ ପଳେଇ ଆସିଲା କି। ତ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା ଭଗବାନ ସବୁ ସ୍ୱାମୀ ସ୍ତ୍ରୀମାନଙ୍କୁ ସଂସାରକୁ ଦେଇଛନ୍ତି। ସମସ୍ତେ ସାଙ୍ଗମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ବୁଝିପାରନ୍ତୁ। ଆଉ ସତରେ ଭାଇନା ଟିକେ ଏ ହାତକୁ ନେଇ ଆସେ, କାଟୁଛି। ସତରେ ଭାଇନାଙ୍କର ଯେତେ ତାରିଫ କରିବି କମ୍ ହେବ। ସେ ବହୁତ ନିରୀହ, ବହୁତ ଶାନ୍ତ ଆଉ ରାଗି ନାଇଁ ଯେ ସେ ଶାନ୍ତ, ଯେତେବେଳେ ରାଗିବେ ସେତେବେଳେ ମାନେ ଯେଉଁ ପଦେ ପଦେ କଥା କହିବେ, ମଣିଷ କହିବ ଏଇନା ଯାଇ କୋଉଠି ପଡ଼ିକି ମରିବି, କୋଉଠି ମାନେ ସାଙ୍ଗେ ସାଙ୍ଗେ ଜୀବନ ହାରିଦେବି ଯେତେବେଳେ ରାଗିବେ। କିନ୍ତୁ ବହୁତ ରେୟାର, ବହୁତ କମ୍ ରାଗନ୍ତି ଆଉ କିନ୍ତୁ ବହୁତ ଶାନ୍ତ ସିଏ। ଆଉ ଭଗବାନ ମୋତେ ଏମିତି, ମୁଁ ଯେମିତି ମୋ ହଜବେଣ୍ଡ ପାଇଛି, ମାନେ ମୋ ସ୍ୱାମୀକି ପାଇଛି, ମୁଁ ସେମିତି। ମୁଁ ବହୁତ ଇଏ ଖୋଲା ଲୋକ, ମୋର ସେମିତି ମନରେ କିଛି ନଥାଏ, କାହା ପ୍ରତି ରାଗ, ହିଂସା, ଅହଙ୍କାର ଏସବୁ ମୋର କିଛି ବି ନଥାଏ। ତ ମୋ ସ୍ୱାମୀ ଟିକେ ପାଇଛି ସାଙ୍ଗମାନେ ସେମିତି। ଏମିତି ଆମ ସ୍ୱାମୀ ସ୍ତ୍ରୀ ଗଲାଣି ଭାରି 10 ବର୍ଷ, ତ ଏମିତି କଟିଯାଉ ଆମ ଲାଇଫ୍ ସାରା। ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ସବୁବେଳେ ଭଲରେ ଥାନ୍ତୁ, ତାଙ୍କ ପାଖରେ ମୁଁ କେମିତି ଜଲ୍ଦି ପଳାଏ ପିଲା ଛୁଆଙ୍କ ଦାୟିତ୍ୱ ସାରିକି। ନାଇଁ ଯେ ପିଲା ଛୁଆ ଛୋଟ ଛୋଟ ହେଇଥିବେ ପଳେଇବି, ମୋ ସ୍ୱାମୀଟି ହଇରାଣ ହେବ, ମୋ ଛୁଆଟି ହଇରାଣ ହେବ। ପିଲା ଛୁଆଙ୍କ ଦାୟିତ୍ୱ ସାରି ସୁରି କେମିତି ତାଙ୍କ ପାଦ ତଳେ ମୋ ଜୀବନ ଚାଲିଯାଉ, ସେତିକି ହେଉଛି କଥା, ଆଉ କିଛି ନାହିଁ। ଭାଇନାଙ୍କ ବିଷୟରେ କେବେ କହିବି, ବହୁତ ସେ ଭାଇନା ଇଏ, କିନ୍ତୁ ଏଇ ଟିକେ ଟିକେ ଯେତେବେଳେ ଏମିତି ମାନେ ସେ କିନ୍ତୁ ଗୋଟେ ଗୋଟେ ପଏଣ୍ଟ କଥା ରାଗିବେ, ହେଲା। ଆଉ ଏମିତି କଥା। ଆଉ ସେ ଯାହା ବି ହଉ, ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ସଂସାରକୁ ସମସ୍ତେ ଜନ୍ମ ନେଇଛେ ଆମେ କିଛି କିଛି କର୍ତ୍ତବ୍ୟ ତୁଲେଇବା ପାଇଁ। ଆଉ ମୁଁ ବି ଆସିଛି ତାଙ୍କ କର୍ତ୍ତବ୍ୟ ତୁଲେଇବା ପାଇଁ, ସେମିତି କର୍ତ୍ତବ୍ୟ ତୁଲେଇ ଆସିଛି, ଆଗକୁ ବି ତୁଲେଇଥାଏ। ଆଉ କିଛି କହିବିନି। ଶାଢ଼ୀଟା ପିନ୍ଧିଲି ବୋଲି ବହୁତ ସମୟ ଗପିଦେଲି, କାରଣ ଆଜି ଗୋଟେ ସ୍ପେଶିଆଲ ଦିନ। ତ ଯାହାକୁ ମୋତେ ଭଗବାନ ଦେଇଛନ୍ତି, ତ ତାଙ୍କ ବିଷୟରେ କହିବା ପାଇଁ ଆଜି ମୋତେ ଗୋଟେ ସୁଯୋଗ ମିଳିଛି, ତ ସେଥିପାଇଁ ଗପି ଦେଉଛି। ନହେଲେ ମୁଁ ସେମିତି ଜାଣିଥିବେ, ମୁଁ ସେମିତି ଗପେ, ମାନେ ଏସବୁ ଫ୍ୟାମିଲି କଥା ତ ମୋତେ ଗପିବା ଭଲ ଲାଗେନି। ଯେହେତୁ ଆଜି ଗୋଟେ ସ୍ପେଶିଆଲ ଡେ ତାଙ୍କର ଆଉ ମୋର ଦୁଇ ଜଣଙ୍କ ପାଇଁ, ତ ସେଥିପାଇଁ ମୁଁ ମୋ ହବିଙ୍କ ବିଷୟରେ କିଛି କହିଦେଲି। ସେ ତ କିଛି ମୋ ବିଷୟରେ କହିପାରିବେନି, ମୁଁ ତାଙ୍କ ବିଷୟରେ କହିଦେଲି। ଆଉ ଛାଡ଼, ଭଗବାନ କରନ୍ତୁ ସମସ୍ତେ ଭଲ ରୁହ। ତ ଶାଢ଼ୀଟା କେମିତି ଲାଗିଲା କହିବେ। ଏଥିରେ ତ ରସଗୋଲା ହେଇଯାଇଛି, କଲରିଂ ରସଗୋଲା। ଆଉ ଦେଖିଲେ। ହଉ ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା, ଶାଢ଼ୀଟାକୁ ଥୋଇବା, ହେଲା। ଚାଲନ୍ତୁ, ଅପେକ୍ଷା କରିଛି ଭଣଜା କେତେବେଳକୁ ଆସିବେ। କେକ୍ଟା କାଟିଦେଲେ ମୋ ଟେନସନ୍ଟା ଯିବ। କେକ୍ଟା କଟା ହେଇନି ବୋଲି ମୋତେ ଟିକେ ଶୋଇପାରୁନି, କିଛି ନାହିଁ। ଭଣଜା କହୁଛି ମାଇଁ, ମୁଁ ଟ୍ୟୁସନ୍ ଗଲା ପର୍ଯ୍ୟନ୍ତ ରହିବେ। ନଡ଼ିଆ ଦେଖନ୍ତୁ, ସକାଳୁ ଗଦା ହେଇଛି। ଏ ଦେଖନ୍ତୁ, ନଡ଼ିଆ ସକାଳୁ ଥୁଆ ହେଇଛି, କେତେ ଛଡ଼ା ହେଇକି ସବୁ ମନ୍ଦିର ଗଲାଣି, ସବୁ ଯୋଉଠି ମାନସିକ ଫାନସିକ ସବୁ ଦିଆ ସରିଲାଣି। ଏତେ ନଡ଼ିଆ ଥୁଆ ହେଇଛି, ସେ ନଡ଼ିଆ ଥାଉ। ଚାଲ ନା ଘରକୁ ଯିବା ଯାଇକି। ଚାଲ ରେ ଚାଲ। ଏଇଠି କେକ୍ କାଟିଲୁ, ବୋଉଙ୍କୁ ମଝିରେ ବସେଇ ଦେଇଛୁ, କେକ୍ କାଟୁଛୁ। ମୋ ଭଣଜାକୁ ଜ୍ୱର, ତଥାପି ସେ ଭିଡ଼ିଓ କରିଦେଲେ କେକ୍ କାଟିକି। ଯାଅ, ଏଇ ତ ଜୀବନ, ଏଇ ତ ଖୁସି। ବହୁତ ସାରା ବ୍ଲେସିଂ କରିଦିଅନ୍ତୁ ସାଙ୍ଗମାନେ, ଆମେ ସମସ୍ତେ କେମିତି ଭଲରେ ରହିବା, ଭଲରେ ଚଳିବା, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା। ଆଉ ଖାସ୍ କି ମୁଁ ମୋ ହଜବେଣ୍ଡ ପାଖରେ ସବୁବେଳେ ଭଲରେ ଥାଏ। ଏମିତି କଥା, ଆଉ କ'ଣ କହିବି। କଟକ ଆସିଛି ସାଙ୍ଗମାନେ, ଫିର୍ ବି ମୁଁ ସେଇ ସେଦିନ ସେମ୍ ଯେମିତି ଭଏସ୍ ଓଭର୍ ଦେଉଥିଲି, ଆଜି ବି ସେମିତି ସେଇ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛୁ, ଗୋଟେ ମେଡ଼ିକାଲରେ ଆସିଛୁ। ମୁଁ ୟା ପର ଭିଡ଼ିଓରେ ଜାଣିପାରିବେ ମୁଁ କ'ଣ ପାଇଁ ହସ୍ପିଟାଲ ଆସିଥିଲି। ତ ସେଠି ଛିଡ଼ା ହେଇକି ଭଏସ୍ ଓଭର୍ ଦେଉଛି। ମୋ ଭଣଜା ଯାହା ଭିଡ଼ିଓ କରିଛନ୍ତି, ଛୋଟ ଛୁଆ। ସେ ନେଇ ତାଙ୍କ ପୁଅକୁ ଦେଇଦେଲେ। ଦୁଇ ଜଣ ଆକୁ ସକାଳୁ ସକାଳୁ ସମସ୍ତଙ୍କୁ ନମସ୍କାର ହେଇଥିଲି। ତ ମୋ ଭଣଜା ଯେହେତୁ ମାନେ ଭଣଜା ହେଲା ପୁଅ ସାଙ୍ଗେ ସମାନ। ଭାଇନା ଯେତେବେଳେ ମୋତେ ଖୋଇଦେଲେ, ମୁଁ କହିଲି ନା ନା, ମୋ ଭଣଜା ଖାଇସାରିଲେ ମୁଁ ଖାଇବି, ମୋ ଅଇଁଠା କେମିତି ସିଏ ଖାଇବେ? ସେଥିପାଇଁ ଭାଇନା ମନା କଲେ ମୋତେ ଦିଅନି। ଫାଇନାଲି କେକ୍ କଟା ସରିଗଲା, ଆନିଭର୍ସରୀ କେକ୍ ଆଜି ବୋଉ କାଟିଛନ୍ତି। କାଟିଦେଲୁ, କାରଣ ନଣନ୍ଦ ସେପଟେ ଶୋଇଛନ୍ତି, ସିଏ ତ ପେସେଣ୍ଟ। ଭାଇନା ଶୋଇଥିଲେ, ତାଙ୍କୁ ଡାକିକି ଆଣିକି ଆସିଲୁ, ଉଠେଇ ଆଠିଦେଲୁ, ଟିକେ ଭିଡ଼ିଓ କରିଦେଲୁ। ଏଇଠି କେକ୍ କଟା ହେଇ ଥୁଆ ହେଇଛି। ତ ରହୁଛୁ, ବାଏ ବାଏ, ଲଭ୍ you. ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ମୁଁ ଜାଣିପାରୁଛ ନା ଭିଡ଼ିଓ ହେଉଛି ନା ଫଟୋ ହେଉଛି? ହଁ।
ଭିଡ଼ିଓ
ଜାଣିପାରିଲେ, ନାଲି ଚିହ୍ନ ଯୋଉ ଆସୁଛି ଜାଣିପାରୁଛନ୍ତି। ରଜ ତୋର ସରିଲା, ଶୋଇବ ଯାଉ, ସେ ରୋଷେଇ କଲେ ଖାଇବେ ସେମାନେ। ନଣନ୍ଦକୁ ବି ମେଡ଼ିସିନ ଦିଆହବ। କେକ୍ଟା ଟିକେ ନାନା ଦେଇଦେବ, କ୍ୟାଣ୍ଡେଲଟା ଫୋପାଡ଼ି ଦିଅ। ହଁ, କେକ୍ଟା ନେଇ ଆସୁଛି। ଏଇ ଆଉ କ'ଣ କହୁଛି, ରଖୁ ସାଙ୍ଗମାନେ। ଏଗୁଡ଼ା ସବୁ ମନ ଖୁସି କରିବା ପାଇଁ। ଭଲରେ ରହିଲେ ସମସ୍ତେ ଭଲ ନା ବୋଉ?
ହଁ।
ଭଲ ରହିଲେ ଭଲ।
ରହିଲେ ସମସ୍ତେ ଭଲ।
ସ୍ୱାମୀ ସ୍ତ୍ରୀ ଭଲ ରହିଲେ କ'ଣ ହୁଏ? ଭଲ ହୁଏନି?
ଭଲ হয়, ସମସ୍ତେ ଭଲରେ ରୁହ, ସ୍ୱାମୀ ସ୍ତ୍ରୀ ରହିବ।
ଏଇ କେକ୍ ଟା ଏଗୁଡ଼ା ସବୁ ବେକାରିଆ, କିନ୍ତୁ ସମସ୍ତେ ଭଲ ରହିକି ବୁଝି ବାଜିକି ରହିଲେ ଏଇଟା ଭଲ।
ଏଇଟା ଭଲ, ହଁ।
କାରଣ ଆମେ ଖୁସିରେ ଗୋଟେ କାଟୁଛେ କାଟୁଛେ, ଲୁଗା ପିନ୍ଧୁଛେ, ସେଗୁଡ଼ା ସବୁ ମାନେ କଣ କହିଲେ, ଏଇ ଲୁଗା ଯେତେ ଟଙ୍କା ଲୁଗା ହେଲେ ବି ସିଏ ଚିରିବ, କିନ୍ତୁ ସମ୍ପର୍କ ଭଲ ଥିଲେ ସବୁ ଭଲ।
କାଟୁଛେ ନା।
ସମ୍ପର୍କଟା ହଉଛି ମେନ୍, ହେଲା, ଆଉ କିଛି ନାହିଁ ନା, ସମ୍ପର୍କ ହଉଛି ମେନ୍।
ନ ଖାଇ ନ ପିଇ ଯଦି ଭଲରେ ଚଳିଲେ ସମସ୍ତେ, ସେ ଭଲ। ଶାଗ ଭାତ ଖାଇଲେ ବି ଶାନ୍ତି।
ମଣିଷ
5 ଟଙ୍କିଆ ପିନ୍ଧିଲେ ବି ଶାନ୍ତି, ଆଉ ଲକ୍ଷେ ଟଙ୍କା ପିନ୍ଧିକି ମାଂସ ଭାତ ଖାଇଲେ ଶାନ୍ତି ନାହିଁ।
ତାପରେ ମଣିଷ ଜୀବନ ପାଇଛେ, ଭଲ ଯଦି କଥାବାର୍ତ୍ତା କଥା ନ କରିବା, ପାଟି ତ ପାଇଛେ, ଭଲ କଥା ନ କହିବା, ଥୋଡ଼ି ନା ଆର ଜନ୍ମ ମଣିଷ ଜନ୍ମ ପାଇବା କି କୁକୁର ବିଲେଇ ଜନ୍ମ କାଇଁ କାହାଠୁ ଟେକା ପଥର ଖାଇବା, ତା ଠିକ ନାହିଁ। ସମସ୍ତ ସାଙ୍ଗରେ ଭଲରେ ଚଳିବା, ଭଲରେ ରହିବା। ହଉ ବୋଉ, ଚାଲ ଯିବା, ଭିଡ଼ିଓ ଏଣ୍ଡ କରିଦଉଛି ଶାଶୁ ସାଙ୍ଗରେ। ରହୁଛୁ, ବାଏ ବାଏ କର, ହାତ ହଲାଅ ଏମିତି। ହଁ, ବାଏ।